ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଜାଣିଛନ୍ତି କି ସ୍ଲାବ୍ ପରି ସଂରଚନାରେ କଂକ୍ରିଟ ଶ୍ରିଙ୍କ ବା ସଂକୋଚନ ହୁଏ? ଏହା ଏଥିରେ ଫାଟ ସୃଷ୍ଟି କରିପାରେ, ଯାହାକୁ ସ୍ରିଙ୍କେଜ୍ କ୍ରାକ୍ କୁହାଯାଏ। ଜାଣିବା ଏସବୁ ଫାଟ ଟାଳିବାର କେତେକ ଉପାୟ। ପ୍ରଥମ କଥା, କଂକ୍ରିଟକୁ କେବେ ହେଲେ ଶୁଖିଲା ସଟରିଂ ଉପରେ ଲଗାନ୍ତୁ ନାହିଁ। ସବୁବେଳେ ସଟରିଂକୁ ଓଦା କରନ୍ତୁ। ଦ୍ୱିତୀୟ କଥା, କଂକ୍ରିଟ ପ୍ଲେସିଂ କାମ ସକାଳୁ କିମ୍ବା ସନ୍ଧ୍ୟା ସମୟରେ କରିବା ଭଲ ହୋଇଥାଏ। ତୃତୀୟ କଥା, କଂକ୍ରିଟ ପ୍ଲେସ୍ କରିବା ଏବଂ ସେଟ୍ ହେବା ସମୟରେ ତାହାକୁ ଖରା ଏବଂ ଜୋର ପବନଠାରୁ ସୁରକ୍ଷିତ ରଖନ୍ତୁ। ଏଥିପାଇଁ ଟାର୍ପଲିନର ବ୍ୟବହାର କରିପାରିବେ। ଶେଷ କଥା, କଂକ୍ରିଟ ପୃଷ୍ଠଭାଗର ଓଦାପଣକୁ ଶୁଖିବାକୁ ଦିଅନ୍ତୁ ନାହିଁ ଏବଂ ସମୟ ବ୍ୟବଧାନରେ କ୍ୟୁରିଂ କରୁଥାନ୍ତୁ। ଏହା ଥିଲା କିଛି କଥା ସ୍ରିଙ୍କେଜ୍ ଫାଟରୁ ରକ୍ଷା ପାଇବା ସମ୍ପର୍କରେ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।